ପଞ୍ଚଦଶ ଅଧ୍ୟାୟ। ନାରଦ ଅଙ୍ଗିରସ ଋଷି ଚିତ୍ରକେତୁର ପାଶେ ଆସି
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ବୁଝାଇ କଲେ ଶାନ୍ତ। ପଞ୍ଚଦଶରେ ଏ ବୃତ୍ତାନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଦିବ୍ୟାତ୍ମନ, ଆମେ ସମସ୍ତେ ଜାଣିଛେ ଏ ସଂସାରକୁ ଆସିଛେ, ଏହାର ନାଁ ପରା ଯିବ।
ଜୟ।
ଇଏ ନିଶ୍ଚୟ ଦିନେ ହେଲେ ଦିନେ ଯିବ। ଇଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏଇଥିପାଇଁ ଏ ଭୂମଣ୍ଡଳର ନାଁ ହେଉଛି ମର୍ତ୍ତ୍ୟ। ସମସ୍ତେ ଏଠି ଆସନ୍ତି ଆଉ ଦିନେ ନା ଦିନେ ଯିବା ପାଇଁ ହୁଏ। ଏ ମର୍ତ୍ତ୍ୟ ମଣ୍ଡଳକୁ ତ୍ୟାଗ କରିବାକୁ ହୁଏ, ମରିବାକୁ ହିଁ ହେଇଥାଏ। ଏ ହେଉଛି ଜୀବନର ଚିରନ୍ତନ ସତ୍ୟ, ଜନ୍ମ ଏବଂ ମୃତ୍ୟୁ। ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଯିଏ ଜନ୍ମ ହେଲା ତାର ମୃତ୍ୟୁ ଅନିବାର୍ଯ୍ୟ। ତ ଜନ୍ମ ହେଲେ ମରିବା ନିଶ୍ଚିନ୍ତ, ଆମେ ସମସ୍ତେ ଜାଣିଛେ। ତେବେ ଯଦି ସ୍ଥିର କଥା, ନିଶ୍ଚିତ କଥା, ସତ୍ୟ କଥା, ତେବେ କାନ୍ଦିବା କାହିଁକି, ଦୁଃଖ କରିବା କାହିଁକି? ହଁ, ଆମେ ଏଇଥିପାଇଁ କାନ୍ଦେ, ଯେତେ ବଡ଼ ସାଧୁ ସନ୍ଥ ମହାତ୍ମା ହେଲେ ମଧ୍ୟ ଆପଣାର ଲୋକ ଯେତେବେଳେ ଚାଲିଯାଆନ୍ତି, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଅନ୍ତର ଭିତରେ ବ୍ୟଥା ଆସେ, ଆଉ ଆମ ସେ ବ୍ୟଥାଟାକୁ ନିଜର ଆଖିର ଲୁହରେ ପରିପ୍ରକାଶ ହେଇଥାଏ। ଜଣେ ସନ୍ଥ ମହାତ୍ମା ଥିଲେ, ଦେଖିଲେ ଗୋଟିଏ ଗୃହସ୍ଥ ଲୋକ ବଡ଼ ବିକଳ ହେଇକରି କାନ୍ଦୁଛି। କାହିଁକି? ଅଭାବୀ ଲୋକ, ବିଚରା ଛେଳି ପାଳୁଥିଲା, ସେ ଛେଳିଟି ମରିଯିବାରୁ ସେ କାନ୍ଦୁଛି। ବାବାଜୀ ବୁଝେଇ ଦେଲେ, ହାୟ ହାୟ, ଆରେ ଇଏ ତ ମର୍ତ୍ତ୍ୟମଣ୍ଡଳ କଥା, ଦେବତାମାନେ ବି ମରୁଛନ୍ତି, ଛେଳିଟା ମରିଗଲା, ଏଇଥିପାଇଁ ତୁ ଏତେ ଦୁଃଖରେ ମାନେ ବିଚଳିତ ହେଇ ପଡ଼ୁଛୁ? ଛାଡ଼େ ଛାଡ଼େ, ଏଇ କଥା ଦୁଃଖ ଛାଡ଼େ ଆଉ ବୁଝିଯା। ତାକୁ କୌଣସି ପ୍ରକାର ବୁଝାବୁଝି କରି ବୋଧ ଦେଇଦେଲେ। କିନ୍ତୁ କିଛି ଦିନ ଚାଲିଗଲା ପରେ ସାଧୁ ମହାତ୍ମା ନିଜେ ବସିକିରି କାନ୍ଦୁଛନ୍ତି। କାହିଁକି? ତାଙ୍କ ଆଶ୍ରମରେ ସିଏ ଗୋଟିଏ ସୁନ୍ଦର ଶୁଆଟିଏ ପାଳୁଥିଲେ, ସେ ଶୁଆଟି ମରିଯାଇଛି, ସାଧୁ କାନ୍ଦୁଛନ୍ତି। ଏହି ସମୟରେ ଗୃହସ୍ଥ ଲୋକ ସେଇପଟେ ଯାଉଥିଲା, ଦେଖିଲା, ମହାତ୍ମାଜୀ ଆପଣ ଆଜି କାନ୍ଦୁଛନ୍ତି, ବଡ଼ ବିଚିତ୍ର କଥା। ନା ମୋ ଶୁଆ ଚାଲିଯାଇଛି। ନା ଆପଣ ସେଦିନ ମୋ ଛେଳି ପାଇଁ କେତେ ପ୍ରବଚନ ଦେଇ ବୁଝେଇ ଦେଲେ, ଅଥଚ ନିଜ ଶୁଆ ପାଇଁ ନିଜେ କାନ୍ଦୁଛନ୍ତି। ବାବାଜୀ ମହାରାଜ କହିଲେ, ସେଇଟା ଥିଲା ତୋର, ଏଇଟା ପରା ମୋର। ତଥାପି ବାବାଜୀ ବି ମାୟାରେ ପଡ଼ିଛନ୍ତି। ମେ ଔର ମୋରା ତେର ତ ମାୟା। ତାହେଲେ ଆମେ କାହିଁକି କାନ୍ଦେ? କେବଳ ଜାଣେ ଯେ ଆଉ ସ୍ୱାର୍ଥ ମୋତେ ମିଳିବନି। ଯେଉଁ ବ୍ୟକ୍ତିଟି ମୋତେ ଛାଡ଼ି ଚାଲିଗଲା, ତାଠାରୁ ଯେଉଁ ସ୍ୱାର୍ଥ ମୋତେ ମିଳୁଥିଲା, ଆଉ ସେ ସ୍ୱାର୍ଥ ମୋତେ ମିଳିବ ନାହିଁ। ପେଟ ପକଡ଼ କର ମାତା ରୋଏ, ବାହୁ ପକଡ଼ କର ଭାଇ। ପେଟ ପକଡ଼ କର ମାତା
ରୋହେ, ବାହୁ ପକଡ଼ କର ଭାଇ।
13 ଦିନ ତକ ତିରିଆ ରୋଏ,
14 ଘର ବସାଇ କବୀରା,
14 ଘର ବସାଇ କବୀରା, 14 ଘର ବସାଇ। ବୋଲେ ସନ୍ତ ଭଗବାନ କି।
ଜୟ।
ମା ବାପା ମାନେ, ଏହା ହେଉଛି ଆମ ଜୀବନର ଚିରନ୍ତନ ସତ୍ୟ। ପେଟ ପକଡ଼ କର ମା ତ ରୋଏ, ବାହୁ ପକଡ଼ କର ଭାଇ। ରୋଜଗରିଆ ପୁଅଟିଏ ଯେତେବେଳେ ଆର ପାରିକି ଚାଲି ଯାଉଛି, ତା ମା କାନ୍ଦୁଛି। ଅନ୍ୟ ଘରର ପୁଅମାନେ ଯେତେବେଳେ ବିଦେଶରୁ ବା ଚାକିରିରୁ ଘରକୁ ଆସୁଛନ୍ତି, ତାଙ୍କ ମା ପାଇଁ କିଛି ଜିନିଷ ଧରିକିରି ଆସିଛନ୍ତି, ଇଏ ମାଟି କାନ୍ଦୁଛି, ମନେ ପଡ଼ୁଛି ମୋ ପୁଅ ଥିଲେ ମୋ ପାଇଁ ଆଣିନଥାନ୍ତା। ତେଣୁ ମା ପେଟକୁ ଧରି କାନ୍ଦୁଛି, ମୋ ପୁଅ ଥିଲେ ମୋ ପେଟ ଅପସାର ହୋଇନଥାନ୍ତା। ସେ ପୁଅ ମରିଗଲା ବୋଲି କାନ୍ଦୁନି, ତାର ପେଟ ପାଇଁ ସେ କାନ୍ଦୁଛି, ତାର ସ୍ୱାର୍ଥ ପାଇଁ ସେ କାନ୍ଦୁଛି। ପେଟ ପକଡ଼ କର ମା ତ ରୋଏ, ବାହୁ ପକଡ଼ କର ଭାଇ। ଭାଇ କାନ୍ଦୁଛି ନିଜ ହାତକୁ ଧରି, ମୋ ଭାଇ ମରିଗଲା, ନିଜେ ମୋ ହାତ ଡାହାଣ ହାତ ଛିଡ଼ି ପଡ଼ିଲା। କାହିଁକି? ଭାଗ ମାରେ କୌଣସି ଜିନିଷରେ ମିଳିଲେ ଆମେ ଦୁଇ ଭାଇ ମିଶିକିରି ଆଣିଥାନ୍ତୁ। କଳି କଜିଆ କଲେ ସଙ୍ଗେ ଥିବ ଭାଇ, କଳି କରିବ ଯଦି ସଙ୍ଗେ ଥିବ ଭାଇ, ଆଉ କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ। ଏକଥା ଆଗରୁ ସୁନ୍ଦର ଭାବରେ ଆମ ଗ୍ରାମାଞ୍ଚଳରେ ଗୋଟେ ପ୍ରସିଦ୍ଧ କଥା ଅଛି।
ତେଣୁ ଇଏ କଳି କଜିଆ ବେଳେ ଭାଇ ଯଦି ନାହିଁ, ମୁଁ ଏକୁଟିଆ ହେଇଯିବି। ମୋ ଭାଇ ଚାଲିଗଲାନି ଯେ ମୋ ଡାହାଣ ହାତ ଛିଡ଼ି ପଡ଼ିଲା। 13 ଦିନ ପର୍ଯ୍ୟନ୍ତ ସ୍ତ୍ରୀଟି ଗୁମୁରି ଗୁମୁରି କାନ୍ଦୁଥିବ। ଯେଉଁଦିନ 14 ହବ, ଆଜିକାଲିକା ଦୁନିଆରେ ଆମେ କ'ଣ କରୁଛେ, 14 ଦିନ ହଉ ହଉ କେମିତି ତହସିଲ ଅଫିସକି ଯିବାକୁ ପଡ଼ିବ, ଲେଗାଲ ହେୟାର ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ, ତାପରେ କେଉଁଠି କେଉଁଠି ଅର୍ଥ ଅଛି ସେ ଅର୍ଥକୁ କେମିତି ଆଣି ଏକଜୁଟ କରିବା, ଆଉ କେମିତି ଘର ବସିବାକୁ ହବ, ସେ ଚିନ୍ତାରେ ବ୍ୟସ୍ତ। ଆଉ ସେ ସ୍ୱାମୀ କଥା ମନେ ରହେ ନା। ତେଣୁ ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ସର୍ବେ ଭାଇ ସମ୍ପଦର ସାଥୀ।
ଓ ସର୍ବେ ଭାଇ ସମ୍ପଦର ସାଥୀ।
ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ଅନିତ୍ୟ ସଂସାରେ ଅଛି ମାତି।
ଓ
ଅନିତ୍ୟ ସଂସାରେ
ଅଛି ମାତି।
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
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 ଏ ଜୀବ ଗଲା ବେଳେ କା ଗୋବିନ୍ଦ ସାରଥୀ।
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 ବୋଲ ଭକ୍ତବତ୍ସଲ ଭଗବାନ କି ତେଣୁ ମା ବାପା ମାନେ ଆମେ ଶୋକ କରେ, ଦୁଃଖ କରେ, କ୍ରନ୍ଦନ କରେ କୋଉଥିପାଇଁ?
ଜୟ।
ନିଜର ସ୍ୱାର୍ଥର ହାନି ହେଉଛି ବୋଲି। ଏଇଥିପାଇଁ ଏ ସାରା ସଂସାରରେ ସମସ୍ତଙ୍କର ରୀତି ହେଉଛି ଏଇଆ। ସୁର ନର ମୁନି ସବକେ ଏ ରୀତି, ସ୍ୱାର୍ଥ ଲାଗି ସବ କରି ହୋଇ ପ୍ରୀତି। ଆମେ ସମସ୍ତେ ପ୍ରୀତି କରୁଛେ ସ୍ୱାର୍ଥ ପାଇଁ। ତେଣୁ ଆଜି ଯେତେବେଳେ ପିତା ପୁତ୍ର ବିଧୁର ହେଇ ଦୁଃଖରେ ମ୍ରିୟମାଣ ହେଇ ପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି, କ୍ରନ୍ଦନ କରୁଛନ୍ତି, ଚିତ୍ରକେତୁ ରାଜା ଅଙ୍ଗିରସ ଏବଂ ଦେବର୍ଷି ନାରଦ ପଦାର୍ପଣ କରି ସନ୍ଥତ କୋମଳ ସନ୍ତ ହୃଦୟ ନବନୀତ ସମାନା, ଚନ୍ଦ୍ରମା ଆଲୋକ ଯେମିତି ଶୀତଳ, ସନ୍ଥମାନଙ୍କର କଥା, ସନ୍ଥମାନଙ୍କର ବଚନ, ସନ୍ଥମାନଙ୍କର ଦର୍ଶନ ସେମିତି କୋମଳ, ଶାନ୍ତ, ସରଳ। ସନ୍ଥ ପରମ ହିତକାରୀ। ତ ଆସି ପହଞ୍ଚିଗଲେ ସନ୍ଥମାନେ, ଜ୍ଞାନ ବୁଝାଇ କଲେ ଶାନ୍ତ। ତାଙ୍କୁ ଜ୍ଞାନର କଥା କହି ସେ ଯେଉଁ ଅଶାନ୍ତ ଥିଲେ, ମ୍ରିୟମାଣ ହେଇ ପଡ଼ିଥିଲେ, ଦୁଃଖରେ ବିଭୂତ ହେଇ ପଡ଼ିଥିଲେ, ପୁତ୍ର ବିଧୁର ପିତାର ଅବସ୍ଥା ଯାହା, ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ତାଙ୍କ ଦୁଃଖିତ ମନରେ ଟିକେ ଶାନ୍ତ ପରିବେଶ ତାଙ୍କ ଭିତରେ ସୃଷ୍ଟି କରିଛନ୍ତି। ସେଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବଡ଼ ସୁନ୍ଦର ଢଙ୍ଗରେ ମହାରାଜ ପରୀକ୍ଷିତଙ୍କୁ ବୁଝେଇ କହୁଛନ୍ତି। କ'ଣ କହୁଛନ୍ତି? ଶ୍ରୀ ଶୁକବାଚ, ଶୁଣ ସାନନ୍ଦେ କୁରୁ ଶ୍ରେଷ୍ଠ, ସେ ମୃତ ପୁତ୍ରର ନିକଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋକରେ ଜ୍ଞାନ ଭ୍ରଷ୍ଟ ହୋଇ ଚିତ୍ରକେତୁ ପଡ଼ିଅଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ଅଙ୍ଗିରାଏ ଦୁଇ ମିଳିଲେ ତାର ପାଶେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତମ ବାକ୍ୟମାନ କହି ବୋଧୁ ଅଛନ୍ତି ରାଜା ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରମ ବିଷ୍ଣୁ ଭକ୍ତ ରାଜା ପରୀକ୍ଷିତ, ଶ୍ରଦ୍ଧାର ସହକାରେ ଶ୍ରବଣ କର।
ଜୟ।
ଯେତେବେଳେ ମହାରାଜ ଚିତ୍ରକେତୁ ପୁତ୍ର ଦୁଃଖରେ ମ୍ରିୟମାଣ ହୋଇ ଭୂମି ଉପରେ ପଡ଼ି କାନ୍ଦୁଛନ୍ତି, ଇଏ ଦୁଃଖ ସାଗରରେ ଭାସୁଛନ୍ତି। ପ୍ରକୃତରେ ଯେଉଁମାନେ ଗୃହସ୍ଥ ଆଶ୍ରମ କରିଛନ୍ତି, ସେଥିରେ ଯେଉଁ ସ୍ନେହ, ମମତା, ପ୍ରୀତି, ଭଲ ପାଇବା, ଆତ୍ମୀୟତା, ଏଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧା ଯେ କୁଟୁମ୍ବୀ। ଆମେ ସମସ୍ତେ ସେଇ ସଂସାରରୁ ଆସିଛେ। ସଂସାରକୁ ଆମେ ଭୁଲ କହିବାନି, କିନ୍ତୁ ଅତ୍ୟଧିକ ଆସକ୍ତ ହେବା ହିଁ ଦୁଃଖର କାରଣ। ମହାରାଜଙ୍କର କି ଅବସ୍ଥା ଦେଖନ୍ତୁ। ମହାରାଜ ଶୋକରେ ଜ୍ଞାନଭ୍ରଷ୍ଟ ହେଇ ଜାଣିଛନ୍ତି ଯିଏ ଜନ୍ମ ହେଇଛି ସେ ନିଶ୍ଚିନ୍ତ ମରିବ। ଜାଣିଲା ପରେ ମଧ୍ୟ ତାଙ୍କର ଜ୍ଞାନ ଲୁପ୍ତ ହେଇଯାଇଛି, ଜ୍ଞାନଭ୍ରଷ୍ଟ ହେଇଯାଇଛି। ମହାରାଜ କ'ଣ କରିଛନ୍ତି? ଶୋକରେ ଜ୍ଞାନଭ୍ରଷ୍ଟ ହୋଇ ଚିତ୍ରକେତୁ ପଡ଼ିଅଛି, ତଳେ ପଡ଼ିକିରି କ୍ରନ୍ଦନ କରୁଛନ୍ତି। ତ ଏଇ ଦୁଃଖ ସାଗରରେ ଭାସି ଯାଉଥିଲା ବେଳେ ଅଙ୍ଗିରା ଏବଂ ଦେବର୍ଷି ନାରଦ ତାଙ୍କ ପାଖରେ ପହଞ୍ଚିଛନ୍ତି। ଉତ୍ତମ ବାକ୍ୟମାନ, ସାଧୁ ସନ୍ତଙ୍କ ବାକ୍ୟ ଆଉ କ'ଣ ହେଇପାରେ? ତ ମହାତ୍ମା ମାନେ ଶାନ୍ତ ଚିତ୍ତରେ ମଧୁର କଥା କହି ସେମାନଙ୍କୁ ବୋଧ ଦେଇଛନ୍ତି। ଆଜି ମହାତ୍ମା ମାନେ ପହଞ୍ଚି ଯାଇଛନ୍ତି, ଅଙ୍ଗିରସ ଏବଂ ଦେବର୍ଷି ନାରଦ। ତାଙ୍କୁ କେହି ନିମନ୍ତ୍ରଣ କରିନି, କିନ୍ତୁ ଏ ଦୁଃଖ ସାଗରରେ ଭାସୁ ଯାଉଥିବା ବ୍ୟକ୍ତି ପାଇଁ ଯେମିତି ଯିଏ ସମୁଦ୍ର ସ୍ରୋତରେ ଭାସି ଯାଉଛି ତାକୁ ଯଦି କୁଟାକ୍ଷଟେ ମିଳିଗଲା ବଡ଼ ଆସରା। ଯିଏ ଜଳସ୍ରୋତରେ ଭାସି ଯାଉଛି ତାକୁ ଯଦି ସାହାରା କିଛି ମିଳିଗଲା, କିଏ ଦୌଡ଼ାଟେ ପକେଇଦେଲା, କିଏ ଗୋଟେ ବାଉଁଶଟେ ପକେଇଦେଲା, କାଠଟେ ପାଇଗଲା, ସେ ଜୀବନ ରକ୍ଷା ହେଇଯାଏ ତାର। ସେମିତି ଦୁଃଖର ସମୁଦ୍ର ଭିତରେ ଭାସୁଛନ୍ତି ଆଜି ମହାରାଜ ଚିତ୍ରକେତୁ। ଏହି ସମୟରେ ଅଙ୍ଗିରସ ଦେବର୍ଷି ନାରଦ ଆସି କହୁଛନ୍ତି, ଭୋ ଚିତ୍ରକେତୁ ନୃପବର, ତୁମ୍ଭେ ଯା ପାଇଁ ଶୋକ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଏକି ସଟଇ ତୁହି ଏହାର କିବା ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ସୁତ ପୂର୍ବେ ତୁ ପିତା କେତେ ଜନ୍ମ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ତୁମ୍ଭର ସୁତ ଏହି ସଂସାର ମାୟା ଏ ଅଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ଅଙ୍ଗିରସ ଏବଂ ଦେବର୍ଷି ନାରଦ ଉଭୟ ମିଶି ଯାଇ ମହାରାଜ ଚିତ୍ରକେତୁଙ୍କୁ କହୁଛନ୍ତି, ହେ ରାଜା, ଆରେ ତମେ କାହା ପାଇଁ କ୍ରନ୍ଦନ କରୁଛ? ତମେ ଯାହାକୁ ନିଜର ପୁତ୍ର ବୋଲି ଭାବୁଛ, ନା ଗଲା ଜନ୍ମରେ ସିଏ ତୁମର ପୁତ୍ର ଥିଲା, ନା ତୁମେ ତାର ପିତା ଥିଲ। ଅନେକ ଜନ୍ମ ଧରି ତମେ ଭ୍ରମଣ କରୁଛ ଏ ସଂସାରରେ। ଏବେ ଯାହାକୁ ପୁତ୍ର ବୋଲି ଭାବୁଛ ସେ ଅତୀତରେ ନଥିଲା, କିନ୍ତୁ ଆଗ ଜନ୍ମରେ ମଧ୍ୟ ରହିବ ବୋଲି କୌଣସି ତା ଭିତରେ ସତ୍ୟତା ନାହିଁ। ଆମେ ଏବେ ଯିଏ ଯାହାର ମା ବାପା ଭାଇ ଭଉଣୀ ପୁଅ ଝିଅ ହେଇଛେ, ଗଲା ଜନ୍ମରେ ନଥିଲା କି ଆଗଲା ଜନ୍ମକୁ ଆମକୁ ମିଳି ସେଇଟା ହେବନି। ତେଣୁ ତମେ କାହିଁକି ବିଳାପ କରୁଛ? ତମେ କାହାର ପିତା କାହାର ପୁତ୍ର? ସଂସାର ନୁହେଁ କାହାରି, କେ ପୁତ୍ର ପିତା ବା କାହାରି। ଏଠି କେହି କାହାର ବାପା ନୁହେଁ କିମ୍ବା କେହି କାହାର ମା ନୁହେଁ, ନା କେହି କାହାର ପୁତ୍ର ନୁହେଁ। ବୃକ୍ଷ ତଳରେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହେଁ କାହାରି। ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର। ଏ ସଂସାର ନୁହେଁ କାହାରି, ନବଲ ମୋହରି ମୋହରି। ଏ ସଂସାର କାହାର ହେଇନି କି ହବ ନାହିଁ। ତମେ ଯାହା ପାଇଁ ଏତେ ବ୍ୟାକୁଳ ହେଉଛ, ନା ସେ ଅତୀତରେ ତୁମର ଥିଲା, ନା ଭବିଷ୍ୟତକୁ ତୁମର ସେ ରହିବ। ହେ ମହାରାଜ, କାହା ପାଇଁ ପୁଅ, କାହାକୁ ପୁଅ ବୋଲି ଭାବୁଛ? ନା ତୁମର ସେ ଗତ ଜନ୍ମରେ ପୁଅ ଥିଲା, ନା ଆଗିଲା ଜନ୍ମରେ ପୁଅ ହେବ, ନା ତୁମେ ତାର ବାପ ଥିଲ, ନା ଆଗକୁ ବାପା ହେବ। ଏଇସବୁ ମାୟା।
ମାୟାରେ ପଡ଼ି ତମେ ବଡ଼ ବିଚଳିତ ହେଇ ପଡ଼ିଛ ମହାରାଜ। ଏବେ ମାୟା କ'ଣ? ଯାହା ନାହିଁ ମାତ୍ର ହଁର ଭ୍ରମ ସୃଷ୍ଟି କରେ, ଅଛିର ଭ୍ରମ ସୃଷ୍ଟି କରେ, ମାତ୍ର ଅଛି ନାହିଁର ଭ୍ରମ ସୃଷ୍ଟି କରେ, ତାକୁ ହିଁ ମାୟା କୁହନ୍ତି। ତେଣୁ ତମେ ଯାହାକୁ ନିଜର ବୋଲି ଭାବୁଛ, ପ୍ରକୃତରେ ଇଏ ତୁମର ନିଜର ନୁହେଁ। କୁହନ୍ତୁ, କିଏ ନିଜର? ଯେ ସନେ ନଦୀ ସ୍ରୋତ ଜଳେ, ବାଲୁକା ନ ରହେ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂଯୋଗ ବିଯୋଗ ହୁଅଇ, ବାଲୁକା ଭାସି ଯାଉଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେସନେ ପ୍ରାଣୀ ଯଥା କାଳେ, ଆସଇ ଯାଇ କର୍ମ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଉଦାହରଣଟିଏ ଦେଇଛନ୍ତି ଅଙ୍ଗିରସ। କହିଲେ, ହେ ମହାରାଜ ଚିତ୍ରକେତୁ, ଜଳସ୍ରୋତରେ, ନଦୀ ଜଳରେ ବେଳେବେଳେ ଜଳସ୍ରୋତରେ କିଛି ବାଲି ଗୋଟିଏ ଜାଗାରେ ଏକାଠି ଏକଜୁଟ ହେଇଯାଏ, ପୁଣି ସ୍ରୋତ ପରିବର୍ତ୍ତନ ହେଲେ ସେ ବାଲି ବୋହିକିରି ଚାଲିଯାଏ। ବାଲୁକା ନରହେ ନିଶ୍ଚଳେ ଯେସନେ ନଦୀ ସ୍ରୋତ ଜଳେ। ଆପଣ ଦେଖିବେ ନଦୀରେ ସବୁ ଜାଗାରେ ବାଲି ନଥାଏ, ଗୋଟେ ଗୋଟେ ଜାଗାରେ ଏତେ ବାଲି ଥାଏ ଯେ ତ ସେଥିରୁ କେତେ ଲୋକ ଉପକୃତ ହେଉଛନ୍ତି। ତ ସବୁ ଜାଗାରେ ବାଲି ନାହିଁ, କେଉଁଠି ଜଳ ଅଛି, କେଉଁ ଏ ବର୍ଷ ଯଦି ସେ କୂଳରେ ବାଲି ଜନ୍ମ ମାନେ ଗଦା ହେଲାଣି, କେଉଁ ବର୍ଷ ଆଉ ଗୋଟେ ଦିଗରେ ଗଦା ହେଲାଣି। ତେଣୁ ନିର୍ଦ୍ଦିଷ୍ଟ ଜାଗାରେ ନଥାଏ। ଏ ନଦୀ ସ୍ରୋତର ପରିବର୍ତ୍ତନ ପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଜାଗାରେ ଯେମିତି ବାଲି ଗଦା ହୁଏ, ପୁଣି ଜଳସ୍ରୋତ ପରିବର୍ତ୍ତନ ହେଲେ ତାହା ଅଲଗା ହେଇଯାଇଥାଏ, ସେମିତି ସଂସାରରେ ଆମେ ଏକତ୍ରିତ ହେଇଛେ, ବିଛୋଡ଼ ହେବା, ଇଏ ହେଉଛି ଭଗବାନଙ୍କର ବିଚିତ୍ର ଲୀଳା। ଯେମିତି ଆମେ ନଦୀ କୂଳରେ ଜମିଥିବା ବାଲିର ଉଦାହରଣ ଅଙ୍ଗିରସଙ୍କ ଠାରୁ ଶୁଣୁଥିଲେ, ଆମ ସଂସାରଟା ଠିକ୍ ସେମିତି। ଆମେ ଆଜି ଏକାଠି ହେଇଛେ, ବଡ଼ ସୁନ୍ଦର ପରିବାର, ସୁନ୍ଦର ସଂସାର, ବାପା ମା ଭାଇ ଭଉଣୀ ପୁଅ ଝିଅ ସଂସାର ହେଇଛେ। ଯେମିତି ବାଲିଗରଡ଼ା ଗୋଟେ ଜାଗାରେ ଏକାଠି ହୁଅନ୍ତି, ପୁଣି ସ୍ରୋତ ଆସିଗଲେ ପୁଣି ବିଛୋଡ଼ ହେଇଯାଆନ୍ତି, କୁଆଡ଼େ ଚାଲିଯାଆନ୍ତି। ସେମିତି କୌଣସି କାରଣବଶତଃ ପିଲା ଛୁଆ ଚାକିରି କରି କିଏ କୁଆଡ଼େ ଦେଶ ବିଦେଶରେ ରହିଲେ, ସେଇ ବାପା ମା ପୁଣି ଅଲଗା ହେଇଗଲେ। ଏଇ ତ ସଂସାରର ଲୀଳା। ଭାବୁଥିଲେ ମୁଁ ମୋର ବଡ଼ ଦୁର୍ଭାଗ୍ୟ। ଆଜି ଯେଉଁ ମା ବାପାମାନେ ଭାବୁଛନ୍ତି ମୋ ପିଲା ପାଠଶାଠ ପଢ଼ି ବହୁତ ବଡ଼ ମଣିଷ ହେଇ ବିଦେଶରେ ରହିଲେଣି, ଦୁର୍ଭାଗ୍ୟ ସେମାନଙ୍କର। ବିଦେଶରେ ରହନ୍ତୁ ମନା ନାହିଁ, କିନ୍ତୁ ବାପା ମାଆଙ୍କର କେଉଁ କାମରେ ଲାଗୁନାହାନ୍ତି। ଗଲା ପୁତ୍ର ଆଉ ବାହୁଡ଼ି ନହିଲା, ସେମାନେ ଆଉ ଆସିବାକୁ ଚାହୁଁନାହାନ୍ତି। ବାପା ମା ଯଦି ଚାଲିଗଲେ ମୂଲିଆ ଲଗେଇ ତାଙ୍କର ସଂସ୍କାର କରିବେ ସିନା, ସେ ଆଉ ଆସିବେନି। ତେଣୁ ମହାରାଜ ଅଙ୍ଗିରସ ବୁଝେଇ ଦେଉଛନ୍ତି, ସେ ତେସନେ ପ୍ରାଣୀ ଯଥା କାଳେ ଆସଇ ଯାଇ କର୍ମ ବଳେ। ଯେମିତି ବାଲି ଗୋଟିଏ ଜାଗାରେ ଏକଜୁଟ ହେଇଯାଉଛି, ପୁଣି ନଦୀ ସ୍ରୋତରେ ପଥ ପରିବର୍ତ୍ତନ ହେଇ ବିଛୋଡ଼ ହେଇଯାଉଛି, ସେମିତି ତେସନେ ପ୍ରାଣୀ ଯଥା କଳେ ଆସଇ ଯାଇ କର୍ମ ବଳେ। କର୍ମ ବଳରେ ଆମେ ଏକାଠି ହେଉଛେ, ପୁଣି ଅଲଗା ବି ହେଇଯାଉଛେ। ବୀଜରୁ ବୀଜ ହୋଇ ନୋଇ, ପ୍ରାଣୀ ହିଁ ତେମନ୍ତ ଅଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ମାୟାରେ ଜଗତ ଉତ୍ପତ୍ତି ନାଶ ସର୍ବଭୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥାଟିଏ ମହାରାଜ ଚିତ୍ରକେତୁଙ୍କୁ ବୁଝେଇ କହୁଛନ୍ତି ଅଙ୍ଗିରସ। କହିଲେ ବୀଜରୁ ବୀଜ ହୋଇ ନୋହି ପ୍ରାଣୀ ହିଁ ତେମନ୍ତ ଅଟଇ। ଅର୍ଥାତ୍ ଆମେ ସମସ୍ତେ ଜାଣିଛେ ମଞ୍ଜିରୁ ଗଛ ହୁଏ, ଗଛରୁ ପୁଣି ମଞ୍ଜି ହୁଏ, କେତେ କେତେ ସମୟରେ ମଧ୍ୟ ସେ ମଞ୍ଜି ନଷ୍ଟ ହେଇଯାଏ। ସବୁ ଧାନ ଗୁଡ଼ାକ ବିଲରେ ପଡ଼ୁଛି, ତ ବିଲରେ ପଡ଼ିଲା ପରେ ବିହନ ପଡ଼ିଲେ ସବୁ ବିହନରୁ ଗଜା ହେବା ସମ୍ଭବ ହେଉଛି କି? ଯଦି ବିହନ ପଡ଼ିଗଲା ପରେ ଭୟଙ୍କର ବର୍ଷା ହେଲା, ଝଡ଼ି ହେଲା, ବାତ୍ୟା ହେଲା, ପବନ ହେଲା, ସେ ବିହନ ଭାସିଗଲା ଆଉ ନଷ୍ଟ ହେଇଗଲା, ଆଉ ହେବ ନା? ସେମିତି ସଂସାର ଭିତରେ ପ୍ରତ୍ୟେକ ଜୀବ ସୃଷ୍ଟି ହେଉଛନ୍ତି, ତା ଭିତରେ ପୁଣି କେତେ ମରିଯାଉଛନ୍ତି, କେତେ ବଞ୍ଚୁଛନ୍ତି। ଅର୍ଥାତ୍ ଯେପରି ମଞ୍ଜିରୁ ମଞ୍ଜି ଉତ୍ପନ୍ନ ହେଉଥାଏ ଆଉ ନଷ୍ଟ ହେଉଥାଏ, ସେହିପରି ଈଶ୍ୱରଙ୍କ ମାୟାରେ ପ୍ରେରିତ ହୋଇ ପ୍ରାଣୀମାନେ ବାରମ୍ବାର ଜନ୍ମ ମରଣ ପାଉଛନ୍ତି। ପୁନର୍ବାର କହୁଛନ୍ତି ଅଙ୍ଗିରସ, ଆମ୍ଭେ ବା ତୁମ୍ଭେ ଆଦି ଯେତେ ଚର ଚରଙ୍କ ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ମରଣ ଆଗ ପଛ ହୁଅଇ ଦେଖ ତୁ ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆମ୍ଭେ ବା ତୁମ୍ଭେ ଆଦି ଯେତେ ଚର ଅଚରଙ୍କ ସହିତେ।
ଜୟ।
ଏ ଚରାଚର ଜଗତରେ ଆମେ ଯେତେ ଜୀବ ସୃଷ୍ଟି ହେଇଛେ, ପ୍ରତ୍ୟେକ ଜୀବ ସେ କୀଟଠାରୁ ଆରମ୍ଭ କରି ବିଶାଳ ଖାଏ ହସ୍ତି ପର୍ଯ୍ୟନ୍ତ, ସେ ଛୋଟ ତୃଣଠାରୁ ଆରମ୍ଭ କରି ବିଶାଳ ବୃକ୍ଷ ପର୍ଯ୍ୟନ୍ତ, ନାଗ ନର ଯକ୍ଷ ପକ୍ଷ ପିଶାଚ ଦେବ ମାନବ ସମସ୍ତେ ସୃଷ୍ଟି ହୁଅନ୍ତି, ପୁଣି ବିନାଶ ହୁଅନ୍ତି। ଚର ଅଚରଙ୍କ ସହିତ ଆମ୍ଭେ ବା ତୁମ୍ଭେ ଆଦି ଯେତେ ଜନ୍ମ ମରଣ ଆଗ ପଛ। ଏମିତି କିଏ ଆଗ ମରିଯାଉଛି, କିଏ ପଛ ମରୁଛି। ମରିବାଟା ତ ନିଶ୍ଚିନ୍ତ, କାହିଁକିନା ମର୍ତ୍ତ୍ୟକୁ ଆସିଛେ, ସମସ୍ତଙ୍କୁ ଦିନେ ନା ଦିନେ ମରିବାକୁ ହେବ। ପ୍ରତି ମୁହୂର୍ତ୍ତରେ କେତେ ଜନ୍ମ ହେଉଛନ୍ତି, କେତେ ମରୁଛନ୍ତି, ସେ ହିସାବ କେବଳ ସେଇ ସର୍ବଶ୍ରେଷ୍ଠ ଯିଏ ସୃଷ୍ଟିକର୍ତ୍ତା, ସମସ୍ତଙ୍କୁ ଯିଏ ସୃଷ୍ଟି କରିଛନ୍ତି, ପାଳନ କରୁଛନ୍ତି, ସଂହାର କରୁଛନ୍ତି, ତାଙ୍କୁ ଜଣା। ଆମେ କହିପାରିବା ନାହିଁ। ପାଦ ପଡ଼ିଗଲେ କେତେ ଆମ ଆଖିକି ଦୃଶ୍ୟ ହେଉନଥିବା ଜୀବମାନଙ୍କର ମଧ୍ୟ ମୃତ୍ୟୁ ହେଇଯାଉଛି। ଆମେ ଦେଖନ୍ତୁ ତ ଚତୁଃପାର୍ଶ୍ୱରେ ଛୋଟ ଛୋଟ ଗୋଟିଏ ମଶା ହେଉ ବା ମାଛିଟିଏ ହେଉ, କେତେ ଜୀବଙ୍କର ମୃତ୍ୟୁ ହେଇଯାଉଛି ଗୋଟିଏ ମୁହୂର୍ତ୍ତରେ। ତେଣୁ ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ, ସେ ହିଁ ଜାଣନ୍ତି କାହାକୁ କେତେବେଳେ ମାରିବେ। କିନ୍ତୁ ଜନ୍ମ ଅଛି, ମରଣ ଅଛି। ଜନ୍ମ ମରଣ ଆଗ ପଛ ହୋଇ ଦେଖନ୍ତୁ ପ୍ରତ୍ୟକ୍ଷ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।